ଆଜି ପବିତ୍ର ରବିବାର, ସୂର୍ଯ୍ୟଙ୍କର ଉପାସନାର ଦିବସ। ଏହି ପବିତ୍ର ରବିବାର ହେଉଛି ଏକ ବିଜ୍ଞାନ ସମ୍ମତ ବାର ମଧ୍ୟ, କାରଣ ଆମେ ଆଜି ପୃଥିବୀରେ ଯେତେ ବିଜ୍ଞାନ ସମ୍ବନ୍ଧୀୟ କଥା ଗବେଷଣା କରୁଛୁ, ସବୁ ବିଜ୍ଞାନର ମୂଳ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟଙ୍କ ଠାରୁ ପୃଥିବୀ ଆସିଛି, ଚନ୍ଦ୍ର ସୂର୍ଯ୍ୟଙ୍କ ଠାରୁ, ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ। କୋଟି କୋଟି ନକ୍ଷତ୍ରମାନଙ୍କୁ ଦେଖୁଛନ୍ତି, କାହାରି ଆଲୋକ ନାହିଁ, ସମସ୍ତେ ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ। ଚନ୍ଦ୍ର ମଣ୍ଡଳକୁ ଗଲେ ପୃଥିବୀ ମଧ୍ୟ ଗୋଟିଏ ଆଲୋକ ନକ୍ଷତ୍ର ଭଳି ଦେଖାଯାଉଛି। ପ୍ରତ୍ୟେକ ଆଲୋକ ହେଉଛନ୍ତି ସୂର୍ଯ୍ୟଙ୍କର। ଏଇ ପୃଥିବୀ ପୃଷ୍ଠରେ, ପୃଥିବୀ କହିଲେ କେବଳ ଗୋଟେ ମାଟିକି ପୃଥିବୀ କୁହାଯାଇ ନପାରେ। ଏଇ ପୃଥିବୀ ଭିତରେ ରହିଛନ୍ତି ସମୁଦ୍ର, ବଣ ବା ଜଙ୍ଗଲ, ପାହାଡ଼ ପର୍ବତ, ନଦ ନଦୀ, ସମୁଦ୍ର, ପବନ, ଇଏ ସବୁ ଏଇ ପୃଥିବୀ ଭିତରେ ହିଁ କାର୍ଯ୍ୟ କରୁଛନ୍ତି। ତେଣୁ ବିଜ୍ଞାନ କହିଲେ ଆପଣ ଯାହା ଯେଉଁ ଯେଉଁ କଥାକୁ ଆଜି ପର୍ଯ୍ୟନ୍ତ ରିସର୍ଚ୍ଚ କରି ଚାଲିଛନ୍ତି, ଏଇ କେତୋଟି କଥାକୁ ନେଇକିରି ହିଁ ଆପଣମାନଙ୍କର ଗବେଷଣା ଚାଲିଛି। ସେଥିପାଇଁ ସୂର୍ଯ୍ୟଙ୍କର ଉପାସନା ସମସ୍ତଙ୍କ ପାଇଁ ନିତ୍ୟାନ୍ତ ଜରୁରୀ। ହିନ୍ଦୁ ଧର୍ମରେ ସ୍ନାନ କରିସାରିବା ପରେ, ଗାଧେଇ ସାରିଲା ପରେ ଏମାନେ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତି, ଆଞ୍ଜୁଳାଏ ଜଳ ଦିଅନ୍ତି। ହୁଏତ କେତେକ ଆକୁ ବିରୋଧ କରନ୍ତି, କିନ୍ତୁ ସେ ବିରୋଧଟାକୁ ସେମାନେ ଠିକ ଭାବରେ ଜାଣିନଥାନ୍ତି। ଧରନ୍ତୁ ଆମର ସୂର୍ଯ୍ୟ ପରାଗ ହେଲା, ଚନ୍ଦ୍ର ଗ୍ରହଣ ହେଲା, ଆମେ ସେଦିନ ଗୋଟେ ସୂର୍ଯ୍ୟ ଯେହେତୁ ସକଳ ଶକ୍ତିର ଆଧାର, ପୃଥିବୀ ଯେହେତୁ ଆମର ପ୍ରକୃତ ମା ହେଉଛନ୍ତି ପୃଥିବୀ, ବାପା ହେଉଛନ୍ତି ସୂର୍ଯ୍ୟ, ଚନ୍ଦ୍ର ହେଉଛନ୍ତି ଔଷଧର ପ୍ରତୀକ। ସମୁଦ୍ର ନଥିଲେ ପୃଥିବୀରେ ନଦୀ ନଦ ନଦୀ ଜଳ କେବେ ସୃଷ୍ଟି ହେଇପାରିବ ନାହିଁ। ପବନ ନଥିଲେ କୌଣସି ଲୋକ ବଞ୍ଚିପାରିବ ନାହିଁ। ଅଗ୍ନି ନଥିଲେ, ଅଗ୍ନି ବି ସୂର୍ଯ୍ୟଙ୍କ ଠାରୁ ଜାତ, ଅଗ୍ନି ନଥିଲେ ଆମେ କୌଣସି ପ୍ରକାର ଜୀବନ ଧାରଣ କରିପାରିବୁ ନାହିଁ। ଏଭଳିକି ଆମ ଭିତରେ ଯେଉଁ ଲିଭର ବା ଶରୀର ଭିତରେ ଯେଉଁ ଯନ୍ତ୍ର ରହିଛି, ସବୁ ଯନ୍ତ୍ରରେ ଅଗ୍ନି ତତ୍ତ୍ୱ ଲୁଚିକିରି ରହିଛି। କୁହାଯାଏ ଜଠରାଗ୍ନି, ସେ ଖାଦ୍ୟକୁ ହଜମ କରେ। ସେଇ କଥାକୁ ନେଇ ଆଜି ନାମାଚାର୍ଯ୍ୟ ବାୟା ଭଲ କଥାଟିଏ କହିଛନ୍ତି। ହିନ୍ଦୁ ଧର୍ମକୁ ସନାତନ ଧର୍ମ କାହିଁକି କହନ୍ତି, ଏ ଗୋଟେ ପ୍ରଶ୍ନ। ସବୁ ଧର୍ମକୁ ମନୁଷ୍ୟ ତିଆରି କରିଛି, କିନ୍ତୁ ସବୁ ଧର୍ମ, କିନ୍ତୁ ସନାତନ ଧର୍ମକୁ କୋଉ ମଣିଷ ତିଆରି କରିଛି ତାର ପ୍ରମାଣ ସୃଷ୍ଟିର ଆଦିମ କାଳରୁ ଏ ଧର୍ମଟା ଅଛି। ସୂର୍ଯ୍ୟ ପୂଜା, ଗଛକୁ ପୂଜା କରିବା, ଶାଳ ଜଙ୍ଗଲକୁ ପୂଜା କରିବା, ବଟ ଅଶ୍ୱତ୍ଥକୁ ପୂଜା କରିବା, ଏସବୁ କଥା ଗୋଟେ ସୃଷ୍ଟିର ପ୍ରାରମ୍ଭରୁ ହିଁ ରହିଛି। ମାତ୍ର ହିନ୍ଦୁ ଧର୍ମକୁ କୌଣସି ମନୁଷ୍ୟ ତିଆରି କରିନାହାନ୍ତି। ଅନ୍ୟ ସମସ୍ତ ଧର୍ମ ଗୋଟିଏ ଗୋଟିଏ ମହାପୁରୁଷଙ୍କ ଦ୍ୱାରା ସୃଷ୍ଟି ହେଇଥିଲା, ଯଥା ଖ୍ରୀଷ୍ଟିଆନ ଧର୍ମ, ତାର ପ୍ରବର୍ତ୍ତକ କିଏ? ସେ ହେଉଛନ୍ତି ଜିସସ୍, ଯୀଶୁ। ଇସଲାମ ଧର୍ମ, ସେ ଧର୍ମର ପ୍ରବର୍ତ୍ତକ କିଏ? ମହମ୍ମଦ। ବୌଦ୍ଧ ଧର୍ମ, ତାର ପ୍ରବର୍ତ୍ତକ କିଏ? ଭଗବାନ ବୁଦ୍ଧ। ଜୈନ ଧର୍ମ, ତାର ପ୍ରବର୍ତ୍ତକ କିଏ? ମହାବୀର ଜୈନ, ମହାବୀର ଜୈନ। ଶିଖ ଧର୍ମ, ତାର ପ୍ରବର୍ତ୍ତକ କିଏ? ଗୁରୁ ନାନକ। 10 ଜଣ ଗୁରୁ ଅଛନ୍ତି, ଗୁରୁ ଗୋବିନ୍ଦ ସିଂଙ୍କ ପର୍ଯ୍ୟନ୍ତ। ଯଦି କାହାରିକି ପଚରାଯାଏ, ଏଇଟାକୁ ଯେମିତି ଆମେ କହିଦେଲୁ, କିନ୍ତୁ ଗୋଟିଏ କଥା ଦେଖନ୍ତୁ, ବୁଦ୍ଧ ଧର୍ମ ଯଦିଓ ବୁଦ୍ଧ ସୃଷ୍ଟି କରିଛନ୍ତି, ତାଙ୍କର ହିନ୍ଦୁ ଧର୍ମ ସହିତ ସମ୍ପର୍କ ରହିଛି। ସେମାନେ ମାନେ ମୋଟାମୋଟି ସେମାନଙ୍କର ହିନ୍ଦୁ ଧର୍ମର କଥା ତା ଭିତରେ ଅଛି। ଶିଖ ଧର୍ମ, ତା ଭିତରେ ମଧ୍ୟ ହିନ୍ଦୁ ଧର୍ମର କଥା ବି ରହିଛି। ଜୈନ ଧର୍ମ, ସେ ମଧ୍ୟ ସେଇ ସନାତନ ଧର୍ମର ଅନ୍ତର୍ଗତ ବୋଲି ମନେ ହୁଏ। ସେଇଭଳି ଭାବରେ ଆପଣ ବାଇବେଲ ଦେଖିବେ, ବାଇବେଲରେ ଯୀଶୁ ଯେଉଁ ଯେଉଁ କଥା କହିଛନ୍ତି, ଯେଉଁ କଥାକୁ ଧରନ୍ତୁ ସେବାକୁ ଗୁରୁତ୍ୱ ଦେଇଛନ୍ତି, ପ୍ରେମକୁ ଗୁରୁତ୍ୱ ଦେଇଛନ୍ତି, ଈଶ୍ୱର ଶବ୍ଦକୁ ଗୁରୁତ୍ୱ ଦେଇଛନ୍ତି, ଏହା ତ ସନାତନ ଧର୍ମର କଥା। ଏହା ବେଦ, ବେଦାନ୍ତ, ଗୀତା ସବୁ ଭିତରେ ଲୁଚିକିରି ରହିଛି, ଲୁଚିକିରି ପ୍ରକାଶରେ ରହିଛି। ମୁସଲମାନ ଧର୍ମରେ ଆପଣ ଦେଖିବେ ଚନ୍ଦ୍ର ରୋଜା କରନ୍ତି, ସେମାନେ ଚନ୍ଦ୍ରଙ୍କୁ ଦେଖିଲେ ଯାଇକିରି ରୋଜା ଭାଙ୍ଗନ୍ତି, ଉପାସନା ଭାଙ୍ଗନ୍ତି। ତେବେ ଏଇ ଯେଉଁ ଚନ୍ଦ୍ର, ଚନ୍ଦ୍ରଙ୍କ ପାଇଁ ସନାତନ ଧର୍ମର ଗୋଟିଏ ସ୍ୱତନ୍ତ୍ର ବାର ଆମେ ରଖିଛୁ, ସେ ବାରଟା ହେଉଛି ସୋମବାର, ଚନ୍ଦ୍ର ଉପାସନାର ବାର। ଆମେ ପାଳନ କରୁ ବା ନ କରୁ, ଚନ୍ଦ୍ରଙ୍କ ବାର। ଯଦି କୌଣସି ପିଲା, ଗୋଟେ ଶିଶୁ, ସିଏ ଯଦି ଟିକେ ଚଗଲା ହେଲା, ଚଞ୍ଚଳ ହେଲା, ତାକୁ ଜ୍ୟୋତିର୍ବିଜ୍ଞାନୀମାନେ ବା ଆମ ଭଳି ଅଧମ ଆମେ ତାକୁ ପରାମର୍ଶ ଦେଉ ପୂର୍ଣ୍ଣମୀ ଚନ୍ଦ୍ରଙ୍କୁ ବା ଅର୍ଦ୍ଧଚନ୍ଦ୍ରଙ୍କୁ, ଦ୍ୱିତୀୟା ଚନ୍ଦ୍ରଙ୍କୁ ଉପାସନା। ଚନ୍ଦ୍ର ଉପାସନା ମଧ୍ୟ ସନାତନ ଧର୍ମର ଅନ୍ତର୍ଗତ। ଏବଂ ଆପଣ ଦେଖିବେ ଗୀତାରେ ମଧ୍ୟ ଲେଖିଛନ୍ତି, ରସଃ ବତ୍ସୁ କୌନ୍ତେୟ ପ୍ରଭାସ୍ମି ଶଶି ସୂର୍ଯ୍ୟ। ତେଣୁ ଚନ୍ଦ୍ର ହେଉଛନ୍ତି ଔଷଧର ପ୍ରତୀକ, ରସର। ଆମେ ପିଲାଦିନେ ଯେତେବେଳେ ଗୀତ ପିଲାଙ୍କୁ ଶୁଆଇ ଦିଅନ୍ତି, ପିଲାକୁ ଚଗଲା ହୁଅନ୍ତି, ପିଲାକୁ ଜହ୍ନ ମାମୁଁକୁ ଦେଖେଇ କୁହନ୍ତି, ହା ଜହ୍ନ ମାମୁଁ ସରଗ ସତୀ, ମୋ କାହ୍ନୁ ହାତରେ ପଡ଼ରେ। ତେଣୁ ଜହ୍ନ ଆମ ବେଦର ଗୋଟିଏ ଶ୍ଲୋକ ଅଛି, ଚନ୍ଦ୍ରମା ମନସ ଜାତ ଚକ୍ଷୁ ସୂର୍ଯ୍ୟ ରାୟ। ତେଣୁ କୋଉ ଗୋଟିକ କଥା ଯେ ସନାତନ ଧର୍ମରେ ନାହିଁ। କେବଳ ହିନ୍ଦୁମାନେ କହୁଛନ୍ତି ତିନିଥର, ମାନେ ହିନ୍ଦୁମାନେ ତିନିଥର କହୁଛନ୍ତି, ମାନେ ଈଶ୍ୱରକୁ ପ୍ରାର୍ଥନା କର। ହିନ୍ଦୁମାନେ ତିନିଥର କେବେ ନୁହଁ, ତ୍ରିସନ୍ଧ୍ୟା ବୋଲି କହୁଛନ୍ତି। ପ୍ରକୃତରେ ବିଛଣା ତ୍ୟାଗ, ବିଛଣା ଗ୍ରହଣକୁ ମିଶେଇ ଦେଲେ ପାଞ୍ଚ ଥର। ସ୍ନାନ କରିସାରିଲା ପରେ ଥରେ, ମଧ୍ୟାହ୍ନରେ ଥରେ, ସନ୍ଧ୍ୟାରେ ଥରେ, ବିଛଣା ତ୍ୟାଗ ଆଉ ବିଛଣା ଗ୍ରହଣ, ପାଞ୍ଚ ଥର। ଆମ ମୁସଲମାନ ଭାଇମାନେ ଦେଖନ୍ତୁ, ତାଙ୍କର ଆଲ୍ଲାଙ୍କୁ ବା ହଁ ଆଲ୍ଲାଙ୍କୁ ପ୍ରାର୍ଥନା କରିବେ ପାଞ୍ଚ ଥର। ଏବଂ କେତେବେଳେ ଆପଣମାନଙ୍କୁ ବି କହିବି ଯେ ମୁସଲମାନ ଭାଇମାନଙ୍କର ଯେଉଁ କୁରାନରେ ଯେଉଁ ପାଞ୍ଚଟି କଥା ଉପରେ ସେମାନେ ଗୁରୁତ୍ୱ ଦେଇଛନ୍ତି, ସେ କଥା ମଧ୍ୟ ଆମର ସେମାନେ ବେଦରୁ ନେଇଛନ୍ତି ବୋଲି ଇଏ ଦାବି ଆମେ କରିବା ଉଚିତ ହେବନି। କିନ୍ତୁ ସେ କଥା ସବୁ ବେଦ ଭିତରେ ମଧ୍ୟ ଆଗରୁ ଅଛି, ଗୀତା ଭିତରେ ଅଛି। ସେଇଭଳି ଭାବରେ ପ୍ରଶ୍ନ ଆସିଲା ଯେ ମୁଁ ଧର୍ମ ପ୍ରବର୍ତ୍ତକ ମାନେ ତାଙ୍କରି ସେମାନେ ସୁସ୍ଥିର ମସ୍ତିଷ୍କରେ ସିଏ ତାଙ୍କର ଧର୍ମର ସମ୍ବିଧାନକୁ ତୈରି କରିଛନ୍ତି। ଏଣୁ କେହି କାହା ଧର୍ମକୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ଉଚିତ। ତାପରେ ଗୋଟେ ପ୍ରଶ୍ନ, ଭଲ ପ୍ରଶ୍ନଟିଏ କହିଲେ, ରିଲିଜିଅନ୍ ଓ ସାଇନ୍ସ ମଧ୍ୟରେ ପ୍ରଭେଦ କ'ଣ? ବାବା କ'ଣ କହୁଛନ୍ତି? କେତେ ସୁନ୍ଦର କଥା କହୁଛନ୍ତି। End of science is beginning of philosophy. ତାପରେ କହିଲେ, end of philosophy is beginning of religion. ଯେଉଁ ଏଣ୍ଡ ଅଫ ସାଇନ୍ସ, ଯେଉଁଠି ବିଜ୍ଞାନର ଶେଷ, ସେଇଠି ଦର୍ଶନ ବା ଯାହାକୁ ଫିଲୋସଫି ବୋଲି କହୁଛନ୍ତି, ଦର୍ଶନର ସୃଷ୍ଟି। ଯେଉଁଠି ଦର୍ଶନର ଶେଷ, ସେଇଠି ଧର୍ମର ଆରମ୍ଭ। ଏ କଥାଟିକୁ ଆପଣମାନେ ଭଲ ଭାବରେ ଭାବିବେ। ଯଦି ବୁଝି ନପାରିବେ, ଆପଣ ମେସେଜ ଦେଲେ ମଧ୍ୟ ଆକୁ ଆପଣ ମାନେ ବୁଝିବାକୁ ଆମେ ଚେଷ୍ଟା କରିବୁ। ଏଇସବୁ କଥା ଆଉ ବିଶେଷ କହିବାକୁ ମୁଁ ଚାହୁଁନି। ଇଏ ଆମର ପ୍ରତ୍ୟେକ ମହାପୁରୁଷ ମାନେ ଯେଉଁ ବାଣୀ ପ୍ରଦାନ କରିଛନ୍ତି, ସେ ବାଣୀ ଭିତରେ ସବୁ କଥା ଅଛି। ଛାଡ଼ନ୍ତୁ, ବେଦ ଗୋଟେ ବହୁତ ମୋଟା ବହି, ଆମେ ତାକୁ ପଢ଼ିପାରୁନୁ। କିନ୍ତୁ ବେଦୁ ହୋଇଲା ନାନା ଗତି, ସେଇ ବେଦରୁ ଯେତେ କଥା ଆସିଛି ଏ ପୃଥିବୀ ପୃଷ୍ଠକୁ, ସବୁ ସେଇ ବେଦ ବେଦାନ୍ତ ଭିତରେ ଅଛି। ମୁସଲମାନ ଭାଇମାନେ କହୁଛନ୍ତି, ଆମ କୋରାନରେ ସେଇ କଥା ଅଛି। ତେଣୁ ତର୍କ ବିତର୍କରେ କଥା ମୀମାଂସା ହୁଏ। ସମସ୍ତେ ବସନ୍ତୁ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ ସମସ୍ତେ ବସନ୍ତୁ, ସୁସ୍ଥିର ମସ୍ତିଷ୍କରେ ଆମେ ଆଲୋଚନା କରିବା। କୋରାନରେ କ'ଣ ଅଛି, ବାଇବେଲରେ କ'ଣ ଅଛି, ଗୀତାରେ କ'ଣ ଅଛି।
ଯଦି ଆଲୋଚନା କରିବା, ମଣିଷ ଭଲ ମଣିଷଟିଏ ହେବା ପାଇଁ କ'ଣ କ'ଣ, ମାନେ କ'ଣ କ'ଣ ଆବଶ୍ୟକ, ସେ କଥାକୁ ଯଦି ଆମେ ଆଲୋଚନା କରିବା, ତାହେଲେ ଦେଖିବା ସବୁ ମହାପୁରୁଷମାନଙ୍କର କଥା ଗୋଟିଏ। ଭାଗବତର ସେ କଥାଟି ମନେ ପଡ଼େ, ବେଦୁ ହୋଇଲା ନାନାଗତି, ତା ତତ୍ତ୍ୱ କେହି ଜାଣନ୍ତି। ତେଣୁ ଆଜି ବିଜ୍ଞାନ ବିଜ୍ଞାନ ବୋଲି ଯେଉଁ ଶବ୍ଦ ଆସୁଛି, ପ୍ରକୃତରେ ଯୁଗର ନାମ ବିଜ୍ଞାନ ଯୁଗ। ବିଜ୍ଞାନକୁ ଯେଉଁମାନେ ମାନୁଛନ୍ତି, ସେମାନେ ପ୍ରକୃତ ଠିକ କଥା ମାନେ। ବିଜ୍ଞାନ ଗୋଟେ ପ୍ରାକ୍ଟିକାଲ। ଆଉ ଆମେ ପ୍ରାକ୍ଟିକାଲଟାକୁ ମାନିବା ବୋଲି ଥିଓରିଟାକୁ ମାନିବାନି, ସେ ଗୋଟାକ ଭ୍ରମ ହେଉଛି। ବିଜ୍ଞାନ କହିଲେ ସୂର୍ଯ୍ୟ, ବିଜ୍ଞାନ କହିଲେ ଅଗ୍ନି, ବିଜ୍ଞାନ କହିଲେ ପୃଥିବୀ। ଗୀତାର ବିଭୂତି ଯୋଗ ପରା ସମ୍ପୂର୍ଣ୍ଣ ବିଜ୍ଞାନ। ସେ ତାର ଆଧ୍ୟାତ୍ମିକ ଭାଷାରେ କହିଛି, ବିଜ୍ଞାନ ତା ଭାଷାରେ କହିଛି। କଥା ତା। ହଉ, ପୁଣି ଆସନ୍ତାକାଲି ଆପଣମାନଙ୍କୁ କହିବି। ଆଜି ଟିକେ ବିଳମ୍ବରେ ଲାଇଭ୍ ହେଇଥିବାରୁ ଆପଣ ବ୍ୟସ୍ତ ହେଉଥିବେ। ଟିକେ ରାତିରେ ବେଳେବେଳେ ନିଦ ହୁଏନି। ସକାଳୁ ଉଠିଲେ ଉଠେ, ନିତ୍ୟକର୍ମ କରେ, ତାପରେ ବି ମୋତେ ଏତେ କ୍ଳାନ୍ତ ଲାଗେ, ମୁଁ ଭାବେ ଟିକେ ଶୋଇପଡ଼ିଲେ ଭଲ ଲାଗିବ। ତାପରେ ମୁଁ ଅଳସୁଆ ନୁହେଁ, କର୍ମ ହେଉଛି ମୋ ଜୀବନର, ମୁଁ କର୍ମବାଦୀ ଲୋକ। କିନ୍ତୁ ହେଲେ ବି ବେଳେବେଳେ ବାଧ୍ୟ ହେଇକିରି ଶାରୀରିକ ଅସୁସ୍ଥତା ପାଇଁ, ଅସୁସ୍ଥ କରେ ବେଶୀ କିଛି ନୁହେଁ, କିନ୍ତୁ ଟିକେ ଏଇସବୁ କଥା ପାଇଁ ଟିକେ ହେଇଛି। ମୁଁ ପବିତ୍ର ଗଣିଆ, ନୟାଗଡ଼ ଜିଲ୍ଲାର ଗଣିଆରୁ ପ୍ରୋଗ୍ରାମ ସାରି ରାତିରେ 3 ଘଣ୍ଟା ରାମାୟଣ କଥା କହି, ମୁଁ 1.5 ଘଣ୍ଟା କହେ କି 2 ଘଣ୍ଟା କହେ, ସେଦିନ କହୁ କହୁ 3 ଘଣ୍ଟା କହିଲି। ଭଲ ଲାଗିଲା, କହିଗଲି। ଲୋକମାନଙ୍କର ସଦା ପାଖରେ ଆମେ ସବୁବେଳେ ବନ୍ଧା। ଲୋକ ଉଠୁନାହାନ୍ତି କି ଆମେ ଉଠିବୁ କେମିତି? 3 ଘଣ୍ଟା ପରେ ପୁଣି 100 କିଲୋମିଟର ଚାଲି ଆସିଲି। ଭୁବନେଶ୍ୱର ରାଜେନ୍ଦ୍ର ସାର୍ଙ୍କ ଘରେ ରହିଲି। ସେଇ କଥାଟା ଟିକେ ବାଧିଲା, ଟିକେ ବୋଧେ କ୍ଳାନ୍ତ ହେଇପଡ଼ିଲା। ତେଣୁ ସଜ୍ଜନ, ଏମିତି ଜୀବନରେ ତ ହବ, ଆପଣମାନେ କେହି ବ୍ୟସ୍ତ ହେବେ ନାହିଁ। ଏବଂ ବିଳମ୍ବରେ ହଉ, ସହଳରେ ହଉ, ଏ ବିପଦ କଥା କହିଲି। ପୁଣି କାଲିକି, ଆସନ୍ତା କାଲିକି ମାୟାବାବୁଙ୍କର ଏଇ କଥା ଉପରେ କହିବି। ହଉ, ଆଉ ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ଗୁରୁ ବୈକୁଣ୍ଠନାଥ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଏହି ପବିତ୍ର ନାମକୁ ସ୍ମରଣ କରି ବଢ଼ିଆ ଆଜିକାର କଥାକୁ ଏଇଠି ରଖୁଛି।